ଘାଗୁଡ଼ି ଭିତରେ ଗୋଟେ ପଥର ଥାଏ, ଗୋଟେ ଗୋଟି ଥାଏ। ସେ ଗୋଟିଟା ଯଦି ଗୋଟିଟା ନ ବାଜିବ, ଘାଗୁଡ଼ିଟା ବାଜିବ କି? ପାଉଁଜିଟା ଝୁମୁଝୁମୁ ହବ କି? କିନ୍ତୁ ସେ ଗୋଟିଟାକୁ କେହି ଦେଖିପାରନ୍ତିନି, ତାକୁ ଅଶ୍ମ କୁହାଯାଏ। ତା ଭିତରେ ପଥରଟିଏ ଥାଏ। ସେଇ କଥା କହିଲେ ଯେ ଏହାଙ୍କର ଅଙ୍ଗ ଯାକ ତ ତାଙ୍କର ନାମରେ ହୋଇଛି ଛାଇ, ଅଶ୍ମ ଅନ୍ତର୍ଗତ ହୋଇଲେ ଦେଖିବେ ମହାପ୍ରଭୁଙ୍କର କୌଣସି ନାଁ ମହାଲକ୍ଷ୍ମୀକି ଛାଡ଼ିକି ନୁହେଁ। ଶ୍ରୀକ୍ଷେତ୍ର, ଶ୍ରୀ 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 ଦଶନିବାସ, ଶ୍ରୀନିଧି, ଶ୍ରୀ ବିଭାବନ, ଶ୍ରୀଧର, ଶ୍ରୀକର ଶ୍ରେୟ, ଶ୍ରୀମା ଲୋକତ୍ରୟ ଶ୍ରେୟ ତ୍ରୟାଶ୍ରୟ। ତେଣୁ ସବୁ କିଛି ତ ମାଙ୍କର, ଆଉ ଆଙ୍କର କଣ ଅଛି? କ୍ଷେତ୍ରେଶ୍ୱରୀ ବିମଳା। ତେଣୁ ଆଗ ତାଙ୍କ ନାମ ଥିଲା ଅଭିରାମ, ଶୁଭ ଏହାଙ୍କ ନାମ, ଏଣୁ କରି ଏହା କର ସେ ମଣ୍ଡନ, ସେ ତାହାଙ୍କ ସୁଖ ଧାମ। ଆଗ ତାଙ୍କ ନାମ ଥିଲେ ଅଭିରାମ। ଅଭିରାମ ବୋଇଲେ ସୁନ୍ଦର। ଆଗ ତାଙ୍କ ନାମ ଥିଲେ ଅଭିରାମ। ଶ୍ରୀ ଜଗନ୍ନାଥ, ଆପଣ ଜଗନ୍ନାଥ କୋଉଠି ଗୋଟେ ପତ୍ରଟିଏ ଲେଖିବେ, କୋଉଠି ଗୋଟେ ନିମନ୍ତ୍ରଣଟିଏ ଦେବେ, ଆପଣ ଲେଖିବେ ଜଗନ୍ନାଥ। ଆଉ ଜଣେ ଥିବ ଯଦି ଜ୍ଞାନୀ ଲୋକଟିଏ, ବୁଦ୍ଧିଆ ଲୋକଟିଏ ହେଇଥିବ, କହିବ ନାଇଁ ମ, ତାକୁ ମୂଳ ପଛରେ ଗୋଟେ ଶ୍ରୀ ଲେଖିଦିଅ, ଶ୍ରୀ ଜଗନ୍ନାଥ କରିଦିଅ, ଶ୍ରୀ ଜଗନ୍ନାଥ। ତେଣୁ ସେଇ କଥା କବି କହୁଛନ୍ତି, କେଡ଼େ ସୁନ୍ଦର କଥା କହିଲେ, ଆଗ ତାଙ୍କ ନାମ ଥିଲେ ଅଭିରାମ, ଶୁଭଇ ଏହାଙ୍କ ନାମ। ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ। କେ ବୋଲେ ସଖୀ ପ୍ରଭୁ ପଣ ଲକ୍ଷଣ ଆଙ୍କ ଠାରେ ଅଛି ଦେଖ, ବେନି ଭାଇ ଏକା ସଙ୍ଗେ ଚଳୁଥିଲେ ପାଉଥାନ୍ତି ଲୋକ ସୁଖ। ଆଙ୍କ ବେନି ଭାଇ ଇଏ ଦି ଭଳିଆ ଭାଇ, ଏ ଯୋଉ ଭାଇ ଇଏ ବ୍ରହ୍ମାଣ୍ଡରେ ଭାଇଙ୍କର ଉପମା ନାହିଁ। ଧନ୍ୟ ଧନ୍ୟ ଘନ ସାରଙ୍ଗ ଭୋଲା ବରୁଣ ନନ୍ଦିନୀ ପ୍ରିୟ, ଭୋଲା ଭୋଲା ଘନ ସାରଙ୍ଗ ଭୋଲା ବରୁଣ ନନ୍ଦିନୀ ପ୍ରିୟ। ଇଏ ଅଦ୍ଭୁତ କଥା କବି କହିଲେ, ସୁନ୍ଦର କଥା ଯେ ଭୋଲା ଭୋଲା ଧନ୍ୟ ଧନ୍ୟ ଘନ ସାରଙ୍ଗା। ଘନସାର କହିଲେ ଚନ୍ଦନ। ଦର୍ଶକ ବନ୍ଧୁ, ମହାପ୍ରଭୁ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ଚନ୍ଦନ ଅଙ୍ଗ। ଆଚ୍ଛା, ତାଙ୍କ ବଡ ଭାଇ କେମିତି ଚନ୍ଦନ ଅଙ୍ଗ ହେବେ? ନା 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 ନା, ଘନସାର କହିଲେ କର୍ପୂର। ସେ କର୍ପୂର ଗୌରଂ କରୁଣା ଭରତ ପତାରಂ, କର୍ପୂର ଯେମିତି ଧବଳ, ତାଙ୍କ ବଡ ଭାଇ ବଳରାମ ହିନ୍ତି ଧବଳ, ଏ ମହାପ୍ରଭୁ ମଧ୍ୟ ଚନ୍ଦନ ଘନସାର ଅଙ୍ଗ। ଏବଂ ବରୁଣ ନନ୍ଦିନୀ ପ୍ରିୟ। ଆପଣ ତ ବରୁଣ ନନ୍ଦିନୀ କି ଛାଡ଼ିକି ଆସିଛନ୍ତି ହେୟ କରିକି, ସେ ଆଜି କ୍ରୋଧ କରିଛନ୍ତି, ସେ ଆଜି ରାଗିଛନ୍ତି। ଆଚ୍ଛା, ଇଏ କେମିତି ବରୁଣ ନନ୍ଦିନୀ ପ୍ରିୟ ହେଲେ କି? ଦର୍ଶକ ବନ୍ଧୁ, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ବରୁଣଙ୍କର ତିନିଟା ଝିଅ, ଲକ୍ଷ୍ମୀ, ଅଲକ୍ଷ୍ମୀ, ବାରୁଣୀ। ତେଣୁ ଲକ୍ଷ୍ମୀ ଅଲକ୍ଷ୍ମୀକି ଉଦ୍ଦାଳକ ନେଲେ, ଲକ୍ଷ୍ମୀକି ନାରାୟଣ ନେଲେ ଏବଂ ବାରୁଣୀ ମଧ୍ୟ ଯାହାକୁ ପିଅନ୍ତି ବଳରାମ କାଦମ୍ବରୀ ରସରେ ଅତ୍ୟନ୍ତ ଭୋଳା। ତେଣୁ କବି
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ମହାଡମ୍ବରର ସହିତ ଭାବ ଭକ୍ତି କଷି କଷି ନନ୍ଦିଘୋଷ ରଥରେ ବିରାଜମାନ କରି ସେବକ ସେବାୟତ ମାନଙ୍କର ଗ୍ରହଣରେ ନନ୍ଦିଘୋଷର ଉପରେ ବିରାଜମାନ କରି ସ୍ମିତହାସ୍ୟ ପ୍ରଦାନ କରି ସୁବର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇଛନ୍ତି। ଗଲା ବେଳକୁ ଫୁଙ୍ଗୁଳା ହେଇଯାଇଥିଲେ, ଆଇଲା ବେଳକୁ ନଳୀଭୁଜ, ତିଳକ, ଝୋବା, ନାକୁଆସି, ନାକଚଣା, ଅଧରମାଳା, ବିବିଧ ପ୍ରକାର ସୁବର୍ଣ୍ଣ ଅଳଙ୍କାରର ସହିତ ପୁଷ୍ପ ଅଳଙ୍କାରରେ ମଣ୍ଡିତ ହୋଇ ଜଳ କବର ଚୂଳ ଲଗାଇ କାଳିଆ ସାଆନ୍ତ ନନ୍ଦିଘୋଷ ରଥରେ ବିରାଜମାନ କରି ଦେଖୁଛ ତ, ଦାରୁକ ନାମକ ସାରଥୀ ନିଶକୁ ତାହିକିରି ରଖିଛି, ଭାରି ଆନନ୍ଦରେ ତ୍ରିଭୁବନ କମ୍ପମାନ କରୁଛି ଏବଂ ଶଙ୍ଖ ନାମକ ଶଙ୍ଖ ବଳାହକ ଶ୍ୱେତ ହରିଦ୍ୱାସ ନାମକ ରଥସ୍ୱମାନେ ମହାନନ୍ଦରେ ତୀବ୍ର ଗତିରେ ମହାନ ହସି ହସି ଆସୁଛନ୍ତି ଆଡ଼ପ ମଣ୍ଡପରୁ। ବାଟଯାକ ଭକ୍ତମାନଙ୍କର ଭାବ ଭକ୍ତି ପ୍ରେମ ଶ୍ରଦ୍ଧା ପୁଷ୍ପାଞ୍ଜଳି ମନ୍ତ୍ର ସ୍ତୋତ୍ର ଶ୍ରବଣ କରି କରି ମାଉସୀ ମା ମନ୍ଦିରରେ ମାଙ୍କ ମା ମାଉସୀ ଠାରୁ ପୋଡ଼ପିଠା ଖାଇ ଅସ୍ୱାଦିଆ ପାଟିକୁ ସ୍ୱାଦ କରି ମହାପ୍ରଭୁ ଆସୁଛନ୍ତି। ଏପଟେ ସ୍ୱୟଂ ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ଆଦରାଚ ପୁଷ୍କରଣୀ ଜ୍ୟେଷ୍ଠୀ ସୁବର୍ଣ୍ଣାମ ହେମମାଳିନୀ ସୂର୍ୟାಂ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମମାବହମ। ଭଗବତୀ ଆସିଥିଲେ ହେରା ପଞ୍ଚମୀ ଦିନ, ରଥଯାତ୍ରାର ପଞ୍ଚମ ଦିନ ମା ବିମଳାଙ୍କ ଠାରୁ ମୋହଚୂର୍ଣ୍ଣ ନେଇ ଆସିଥିଲେ ଆଡ଼ପ ମଣ୍ଡପକୁ। ଆଡ଼ପ ମଣ୍ଡପରେ ମହାପ୍ରଭୁ ଆସିଲା ବେଳକୁ ମା କାଳିଆ ସାଆନ୍ତ ସନ୍ଧ୍ୟା ଧୂପ ଭୋଜନ କରୁଛନ୍ତି। ପଚାରିଲେ, କଣ କରୁଛନ୍ତି? ନା, ଖାଇ ବସିଛନ୍ତି। ଫାଳେ ଦ୍ୱାର ପଡିଗଲା ଜଗନ୍ନାଥଙ୍କର ପଟର, ଗୁଣ୍ଡିଚା ଘରର ଗର୍ଭଗୃହର ଫାଳେ ଦ୍ୱାର ପଡିଗଲା। ଜଗମୋହନରେ ବିରାଜମାନ କଲେ ମହାଲକ୍ଷ୍ମୀ। ଏପଟେ ପତି ମହାପାତ୍ରେ, ଯେ କି କନ୍ୟାଦାନ ସମୟରେ ରୁକ୍ମିଣୀ ହରଣ ଏକାଦଶୀ ଦିନ, ବିବାହର ଦିନ ଜଗନ୍ନାଥଙ୍କର ପିତା ହୋଇ ସେ ଭିତର୍ଛଙ୍କର କନ୍ୟା ମହାଲକ୍ଷ୍ମୀଙ୍କୁ ସେ ମହାକନ୍ୟାଦାନ କରାଇଥିଲେ। ପତି ମହାପାତ୍ରେ ଯେତେବେଳେ ଜାଣିଲେ ମହାଲକ୍ଷ୍ମୀ ସେଠି ସମ୍ବୋଧନ କରିଛନ୍ତି, ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରତି, ହେ ତ୍ରିଭୁବନେଶ୍ୱର, ହେ ବ୍ରହ୍ମାଣ୍ଡନାଥ, ଧ୍ୟାୟେ ବ୍ରହ୍ମାଣ୍ଡନାଥಂ ନୀଳ ନୀରଦତନୁ ରତ୍ନ ସିଂହାସନସ୍ଥಂ ତଦ୍ଦକ୍ଷେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦ୍ଦକ୍ଷେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୌ ଶ୍ରୀଲକ୍ଷ୍ମୀ ରେବତୀ କରେ ବସତୁ ସଦା ବ୍ରହ୍ମଦାରୁ ସ୍ମରାମି। କି ହସ, କି ଲାବଣ୍ୟ ମୁହଁ! ବ୍ରହ୍ମା ଗୋଟିଏ ପଟେ, ସ୍ୱୟଂ ଶଙ୍କର ଗୋଟିଏ ପଟେ, ସ୍ୱୟଂ ମହର୍ଷି ନାରଦ, ଦୁଇ ଜଣ ଯାକ ବଡ଼ ଠାକୁରଙ୍କର ପାର୍ଶ୍ୱଦ ଭାବରେ ଦଣ୍ଡାୟମାନ, କରପତ୍ର ଯୋଡ଼ିନ ନତମସ୍ତକ ହୋଇନ ଦଣ୍ଡାୟମାନ ଅଛନ୍ତି। ଇଏ ତ ଅପୂର୍ବ ନେତ୍ରଧାରୀ, ଠଣ ସୁନ୍ଦର ଠାର, ଠକାର ନୟନର ଠକେ କେ ପାରନ୍ତି ତା ବାରି, ଠଣାକୁ ଆଶ୍ରା କରି ଠାବେଳ ଆଦରି ଠିଆରେ ଦେଲେ ନେତ୍ର ଠାରି। ଯିଏ ଯାଉଛନ୍ତି କେତେ ଗୁହାରି କରୁଛନ୍ତି, କେତେ ନିବେଦନ କରୁଛନ୍ତି, ଜଗତର ସମସ୍ତ ଦୁଃଖକୁ ମୋଚନ କରୁଛନ୍ତି, ସମସ୍ତ ଜୀବର ନିବେଦନକୁ ଗ୍ରହଣ କରୁଛନ୍ତି ଏବଂ ସେ ନେତ୍ରରେ କଳା ଭଁର ବୁଲି ବୁଲି ତାଙ୍କର ତାକୁ ଠାରି ଦଉଛନ୍ତି। ଭକ୍ତର ମନ ସନ୍ତୋଷ ହେଇଯାଉଛି, ହରିବୋଲ ପକଉଛି, ହୁଳହୁଳି ପକଉଛି, ଆନନ୍ଦରେ ଯାଉଛନ୍ତି।